ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ବଢ଼ିଆ ବଢ଼ିଆ ଘରୋଇ ଦେଶୀ ସ୍ୱାସ୍ଥ୍ୟ ଟିପ୍ସ ଗୁଡ଼ିକ। ସାଙ୍ଗମାନେ, ସମସ୍ତେ ଆପଣମାନେ ଦୟାକରିକି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିହାତି ଦେଖିବେ। ନମ୍ବର 1, ପାଚିଲା ଅମୃତଭଣ୍ଡା ସହିତ ବେସନ ମିଶାଇକି ମୁହଁରେ ଲଗାନ୍ତୁ। ଏହା ମୁହଁର ଦାଗ ସବୁ ଦୂର କରିଦେଇଥାଏ। ନମ୍ବର 2, ଅଦା ରସକୁ ଟିକିଏ ଉଷୁମ କରିକି ଆଣ୍ଠୁ ଗଣ୍ଠି ଆଦିରେ ଲଗେଇଲେ ଏହା ଆଣ୍ଠୁ ଗଣ୍ଠି ଯନ୍ତ୍ରଣାରୁ ଆରାମ ଦେଇଥାଏ। ନମ୍ବର 3, ଫଳ କେବେ ବି ଖାଲି ପେଟରେ ଖାଆନ୍ତୁ ନାହିଁ ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଫଳ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଶରୀରରେ କଫ ଜମା ହୋଇ ରହିଥାଏ। ନମ୍ବର 4, ଲଙ୍କା ଗୁଣ୍ଡ ଅପେକ୍ଷା ଖାଦ୍ୟରେ ଗୋଲମରିଚ ଗୁଣ୍ଡର ବ୍ୟବହାର କରନ୍ତୁ। ଏହା ହଜମ ଶକ୍ତିକୁ ବଢ଼େଇଥାଏ। ନମ୍ବର 5, ଖାଦ୍ୟ ହଜମ ହେଉନଥିଲେ ଭୋଜନର 30 ମିନିଟ୍ ପରେ ଆପଣମାନେ ପାଣି ପିଅନ୍ତୁ। ଏହା କଲେ ଖାଦ୍ୟ ଜଲ୍ଦି ଜଲ୍ଦି ହଜମ ହୋଇଯାଇଥାଏ। ନମ୍ବର 6, ଷ୍ଟିଲ୍ ଫାଇବର ବାସନ ଅପେକ୍ଷା କଦଳୀ ପତ୍ରରେ ଭୋଜନ କରିବା ସ୍ୱାସ୍ଥ୍ୟ ପାଇଁ ଉତ୍ତମ ଅଟେ। କଦଳୀ ପତ୍ରରେ ଭୋଜନ କରିବା ଦ୍ୱାରା ଖାଦ୍ୟ ଜଲ୍ଦି ହଜମ ହୋଇଥାଏ। ନମ୍ବର 7, ସକାଳୁ ବାସି ରୁଟି ସହିତ କ୍ଷୀର ଖାଇବା ଦ୍ୱାରା ଗ୍ୟାସ୍ ଏସିଡ଼ିଟିରୁ ଆରାମ ମିଳିବା ସହିତ ଶରୀରର ସବୁ ପୀଡ଼ା ଦୂର ହୋଇଯାଇଥାଏ। ନମ୍ବର 8, ଅତ୍ୟଧିକ ସମୟ ନଇଁକି ଟିଭି ଦେଖିବା ଦ୍ୱାରା ମେରୁଦଣ୍ଡ ଏବଂ ବେକର କ୍ଷତି ହୋଇଯାଇଥାଏ ଏବଂ ଶରୀରକୁ ସର୍ବଦା ସିଧା ରଖିବା ଆବଶ୍ୟକ। ନମ୍ବର 9, ଲିମ୍ବ ପତ୍ର କଞ୍ଚା ହଳଦୀ ପାଣିରେ ସିଝାଇକି ଛାଣି ନିଅନ୍ତୁ। ଏହି ପାଣିକୁ ନିଜେ ଗାଧୋଇବା ପାଣିରେ ମିଶାଇକି ଆପଣ ଯଦି ସ୍ନାନ କରିବେ, ତେବେ ଝାଳର ସବୁ ଦୁର୍ଗନ୍ଧରୁ ଏହା ମୁକ୍ତି ଦେଇଥାଏ। ନମ୍ବର 10, ଆମ୍ବ ଚୋପା ଖାଇବା ଦ୍ୱାରା ଓଜନ ନିୟନ୍ତ୍ରଣରେ ରହିଥାଏ। ଏହାକୁ ଖାଇବା ପରେ ପେଟ ମଧ୍ୟ ପୁରିଯାଏ, ଫଳରେ ଭୋକ କମିଯାଏ। ଏହା ଶରୀର ଫ୍ୟାଟ୍ ସେଲ୍କୁ ହ୍ରାସ କରି ଶୀଘ୍ର ଓଜନ ନିୟନ୍ତ୍ରଣ କରେ ଏବଂ କର୍କଟ ରୋଗର ଆଶଙ୍କା ମଧ୍ୟ ହ୍ରାସ କରିଥାଏ। ନମ୍ବର 11, ନିଜ ଜୀବନଶୈଳୀରେ ପରିବର୍ତ୍ତନ ଆଣି ଯୋଗ ଏବଂ ବ୍ୟାୟାମ ସହ ନିଜକୁ ଚାପମୁକ୍ତ ରଖିବାକୁ ଚେଷ୍ଟା କରିବା ଆବଶ୍ୟକ। ନମ୍ବର 12, ଘି କୁଆଁରୀକୁ କାଟିକି ପ୍ରତିଦିନ ମୁହଁରେ ଲଗାଇଲେ ଏକ ସପ୍ତାହ ଭିତରେ କୁଞ୍ଚନ ଦୂର ହୋଇଯାଇଥାଏ। ଚେହେରା ମଧ୍ୟ ଗ୍ଲୋ କରିବା ପାଇଁ ଆରମ୍ଭ କରିଥାଏ। ନମ୍ବର 13, ଫୋନ୍ ଚାର୍ଜ ହେଉଥିବା ସମୟରେ କଲ୍ କରିକି କଥା ହୁଅନ୍ତୁ ନାହିଁ କି ଫୋନ୍ରେ ଅନ୍ୟ କାମ କରନ୍ତୁ ନାହିଁ ଏବଂ ଫୋନ୍କୁ ସର୍ବଦା ଫ୍ଲାଇଟ୍ ମୋଡ଼୍ କରିକି ଚାର୍ଜ କରନ୍ତୁ। ଏହାଦ୍ୱାରା ଆପଣମାନଙ୍କ ପାଇଁ କୌଣସି ବିପଦ ରହିବ ନାହିଁ, ତା ସହିତ ଆପଣମାନଙ୍କର ଚାର୍ଜ ମଧ୍ୟ ଫୋନ୍ରେ ଜଲ୍ଦି ହୋଇଯିବ। ନମ୍ବର 14, ରାତିରେ ଶୋଇବା ପୂର୍ବରୁ ମୁଣ୍ଡ କୁଣ୍ଡେଇକି ଶୋଇଲେ ଚୁଟି ଝଡ଼ିବା ସମସ୍ୟା ହୋଇନଥାଏ। ନମ୍ବର 15, ପ୍ରତିଦିନ ଗୋଟିଏ କଞ୍ଚା ପିଆଜ ଖାଇବା ଦ୍ୱାରା ଶରୀରରେ ଶୁଦ୍ଧ ରକ୍ତ ସୃଷ୍ଟି ହୋଇଥାଏ। ନମ୍ବର 16, ଲିମ୍ବ ପତ୍ର ଏବଂ ନିମ୍ବ ଗଛର ଛାଲକୁ ଶୁଖାଇକି ସନ୍ଧ୍ୟା ସମୟରେ ସେଇଥିରେ ଧୂଆଁ ଦେବା ଦ୍ୱାରା ଘରେ ମଶା ଆସିନଥାନ୍ତି ଘରକୁ। ନମ୍ବର 17, ଚର୍ମ ରୋଗ, କାଛୁକୁଣ୍ଡିଆ, ରମା, ଯାଦୁ ଆଦିରେ ଉପକାରୀ। ଚୂନ ସହିତ ଭାତୁଡ଼ି ଏବଂ ବ୍ରଣ ଆଦିରେ ଲେପ ଦେଲେ ଯନ୍ତ୍ରଣାରୁ ଏହା ଉପଶମ କରିଥାଏ। ନମ୍ବର 18, ଧନିଆ ପତ୍ରରେ ଭିଟାମିନ୍ ଏବଂ କ୍ୟାଲସିୟମ୍ ପ୍ରଚୁର ପରିମାଣରେ ଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ନମ୍ବର 19, ଯଦି ଖାଦ୍ୟ ହଜମ ହେଉନଥାଏ, ତେବେ ଅଳ୍ପ ଜୁଆଣିକୁ ଚୋବେଇ ଚୋବେଇ ଖାଆନ୍ତୁ। ଖାଦ୍ୟକୁ ଏହା ଜଲ୍ଦି ହଜମ କରିଥାଏ। ନମ୍ବର 20, ରୋଷେଇ ଘର କାମ ସରିଲା ପରେ ଗ୍ୟାସ୍ ସିଲିଣ୍ଡର ଉପରେ ଧ୍ୟାନ ଦିଅନ୍ତୁ ଏବଂ ବନ୍ଦ କରିକି ରଖିବା ଆବଶ୍ୟକ। ନମ୍ବର 21, ଶୋଇବା ପୂର୍ବରୁ ଆଖିରେ ହାଲକା କଜଳ ଲଗେଇକି ଶୁଅନ୍ତୁ। ସକାଳୁ ଆଖି ସଫା ହେବା ସହିତ ଧୂଳିମଳି ଆଖିରୁ ବାହାରି ଯାଇଥାଏ। ନମ୍ବର 22, ଦିନକୁ ଗୋଟିଏ ସେଓ ଖାଇଲେ ଡାକ୍ତରଙ୍କ ଠାରୁ ଦୂରରେ ଆପଣଙ୍କୁ ରଖିଥାଏ। ସେପରି ଆପଣ ଯଦି ଗୋଟିଏ ନାସପାତି ଖାଇବେ, ଏହା ମୋଟାପାକୁ ଦୂରରେ ରଖିଥାଏ। ନମ୍ବର 23, ନିୟମିତ ଭାବେ ସପ୍ତାହକୁ ଥରୁଟିଏ ହେଙ୍ଗୁ 1 ଚାମଚ ଓ ଦହି ଅଧ ଚାମଚ ମିଶାଇକି କେଶରେ ଲଗାଇଲେ କେଶ କିଛି ମାସ ପରେ କଳା ହୋଇଯାଏ। ହେଙ୍ଗୁ 1 ଚାମଚ ଏବଂ ଦହି ଅଧ ଚାମଚ ମିଶାଇକି ଆପଣମାନେ କେଶରେ ଲଗାନ୍ତୁ।
ଏହାଦ୍ୱାରା କେଶ କଳା ହୋଇଯାଇଥାଏ। ନମ୍ବର 24, ଦୈନିକ ଖାଲି ପେଟରେ ସକାଳୁ 100 ଗ୍ରାମ ଗାଜର ରସ ପିଇବା କେଶ ପାଇଁ ଏକ ଉତ୍ତମ ପାନୀୟ ଅଟେ। ଏପରି କଲେ କେଶ ଲମ୍ବା ହେବା ସହିତ ଅକାଳରେ ମଧ୍ୟ ପାଚି ନଥାଏ। ନମ୍ବର 25, ପ୍ରଦୂଷଣ ଏବଂ ପରିବେଶରେ ଥିବା ବିଷାକ୍ତ ଗ୍ୟାସର କ୍ରମାଗତ ସଂସ୍ପର୍ଶରେ ଆସିବା କାରଣରୁ କର୍କଟ ରୋଗ ହେବାର ଆଶଙ୍କା ଅଧିକ ବଢ଼ିଯାଇଥାଏ। ନମ୍ବର 26, କର୍କଟ ବୃଦ୍ଧି ହେବାର କାରଣ ଜେନେଟିକ୍ ବୋଲି ବିଶ୍ୱାସ କରାଯାଏ। ବିଶେଷ କରି 14 ବର୍ଷରୁ 49 ବର୍ଷ ବୟସ୍କ ରୋଗୀଙ୍କ ପଛରେ ଜେନେଟିକ୍ର କାରକ ଦାୟୀ ଅଟେ। ନମ୍ବର 27, ଜିରାକୁ ଆଣ୍ଟିଅକ୍ସିଡାଣ୍ଟ ଏବଂ ଭିଟାମିନ୍ ସିର ଏକ ଉତ୍ତମ ଉତ୍ସ ଭାବରେ ବିବେଚନା କରାଯାଏ। ଜିରା ଖାଇବା ଦ୍ୱାରା ଚାପର ସ୍ତରକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ ଏବଂ ଚିନ୍ତାର ସମସ୍ୟାକୁ ମଧ୍ୟ ହ୍ରାସ କରିଥାଏ। ସାଙ୍ଗମାନେ, ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି, ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ଯେଉଁମାନେ ବି ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଲେଣି, ତ ନିହାତି ଭାବରେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିପାରିବେ ଏବଂ ତା ସହିତ ଆପଣମାନେ କେଉଁ ସ୍ଥାନରୁ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇ ପାରିବେ। ନମ୍ବର 28, ଚାଲିବା କିମ୍ବା ଠିଆ ହେବା ସହିତ ଯନ୍ତ୍ରଣା ହେଲେ ଓଜନ ବହନ କରୁଥିବା କାର୍ଯ୍ୟକଳାପ ସହିତ ଯନ୍ତ୍ରଣା ଅଧିକ ହୋଇପାରେ। ପ୍ଲାଣ୍ଟର ଫାସାଇଟିସ୍, ଚାପ ଭଙ୍ଗା କିମ୍ବା ଆର୍ଥ୍ରାଇଟିସ୍ ପରି ଅବସ୍ଥା ସୂଚାଇପାରେ। ନମ୍ବର 29, ପାଦରେ ଅସ୍ୱାଭାବିକ ତାପମାତ୍ରା ସମ୍ବେଦନଶୀଳତା ରକ୍ତ ସଞ୍ଚାଳନ ସମସ୍ୟା କିମ୍ବା ସ୍ନାୟୁ ସମସ୍ୟାକୁ ସୂଚାଇପାରେ। ନମ୍ବର 30, ପ୍ରତ୍ୟେକ ରାତିରେ ପର୍ଯ୍ୟାପ୍ତ ପରିମାଣର ଶୋଇବାକୁ ପ୍ରାଥମିକତା ଦିଅନ୍ତୁ। ଠିକ୍ ସମୟରେ ଆପଣମାନେ ଶୁଅନ୍ତୁ ଏବଂ ଯେତିକି ଆବଶ୍ୟକ, ଗୋଟିଏ ଦିନରେ 7ରୁ 8 ଘଣ୍ଟା ନିହାତି ଶୋଇବା ଆବଶ୍ୟକ, କାରଣ ହରମୋନ୍ ନିୟନ୍ତ୍ରଣ ଏବଂ ସାମଗ୍ରିକ ସ୍ୱାସ୍ଥ୍ୟରେ ନିଦ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ନମ୍ବର 31, ଲେମ୍ବୁ ଏବଂ ଅନ୍ୟାନ୍ୟ ସାଇଟ୍ରସ୍ ଫଳରୁ ମିଳୁଥିବା ସାଇଟ୍ରିକ୍ ଏସିଡ଼୍ କେତେକ ପ୍ରକାରର କିଡ଼ନୀ ପଥର ଗଠନକୁ ରୋକିବାରେ ସାହାଯ୍ୟ କରିଥାଏ। ନମ୍ବର 32, ମୁଲତାନୀ ମାଟିରେ କଞ୍ଚା କ୍ଷୀର ମିଶାଇକି ଲଗାଇବା ଦ୍ୱାରା ତ୍ୱଚା ପାଇଁ ଏହା ଏକ ଉତ୍ତମ ପ୍ୟାକ୍ ଅଟେ। ପ୍ରତ୍ୟେକ 6ରୁ 8 ସପ୍ତାହ ମଧ୍ୟରେ କେଶକୁ କାଟିବା ଉଚିତ। ଏହା କେଶ ଝଡ଼ା କାମ କରିବା ସହ, ସରି, ପ୍ରତ୍ୟେକ 6ରୁ 8 ସପ୍ତାହ ମଧ୍ୟରେ କେଶକୁ କାଟିବା ଉଚିତ। ଏହା କଲେ କେଶ ଝଡ଼ିବା କମ୍ ହେବା ସହିତ କେଶ ଦୁଇ ମୁହାଁ ହେବାରୁ ମଧ୍ୟ ଏହା ରକ୍ଷା କରିଥାଏ। ତ୍ୱଚାରେ ବ୍ରଣ ନ ହେବା ନିମନ୍ତେ ନିୟମିତ ସକାଳେ ଦୁଇଟି ରସୁଣ କୋଲା ଖାଆନ୍ତୁ। ଏହା ସହ ବ୍ରଣ ଉପରେ ବେସନ ପ୍ୟାକ୍ ଲଗାଇଲେ, ଶରୀରରେ କୌଣସି ଜାଗା କଟିଗଲେ ତୁରନ୍ତ ମହୁ ଲଗାଇଦେଲେ ତାହା ଆଣ୍ଟିସେପ୍ଟିକ୍ ଭାବେ କାମ କରିଥାଏ। ନିୟମିତ ଭାବେ ଟମାଟୋ ଖାଆନ୍ତୁ କିମ୍ବା ଟମାଟୋ ରସକୁ ତ୍ୱଚାରେ ଲଗାଇବା ଉଚିତ। ଏଥିରେ ଥିବା ଲାଇକୋପିନ୍ ତ୍ୱଚାକୁ ସନବର୍ଣ୍ଣରୁ ରକ୍ଷା କରିଥାଏ। ଟମାଟୋ ପେଷ୍ଟକୁ ତ୍ୱଚାରେ ଲଗାଇଲେ ବୟସର ଛାପ ମଧ୍ୟ ପଡ଼ିନଥାଏ, ବୟସ ମଧ୍ୟ ଅଧିକ ଜଣାଯାଇନଥାଏ। ମୁହଁରେ ଷ୍ଟ୍ରବେରୀ ରସକୁ ଲଗାଇ 15 ମିନିଟ୍ ପରେ ତ୍ୱଚାକୁ ନଖ ଉଷୁମ ପାଣିରେ ଧୋଇନେବେ। ତ୍ୱଚାରେ ଚମକ ଆସିବା ସହିତ ଦାଗ ମଧ୍ୟ ହାଲକା ହୋଇଯାଇଥାଏ, ଧୀରେ ଧୀରେ ଦୂର ମଧ୍ୟ ହୋଇଥାଏ। କାକୁଡ଼ି ରସରେ ସମ ପରିମାଣରେ ଲେମ୍ବୁ ରସ ଓ କ୍ଷୀର ମିଶାଇକି ତ୍ୱଚାରେ ଲଗାଇ ଶୁଖାଇବା ପରେ ଓଦା କପଡ଼ାରେ ପୋଛି ନେବେ। ଏହା ତ୍ୱଚାରେ ଚମକ ଆଣିବାରେ ସହାୟକ ହୋଇଥାଏ। ଧଣିଆ ପତ୍ରରେ ଭିଟାମିନ୍ ଏ ଏବଂ ଭିଟାମିନ୍ ସି ଥିବାରୁ ଏହା ଏକ ଉତ୍ତମ ଦୃଷ୍ଟିଶକ୍ତି ପାଇଁ ସହାୟକ ହୋଇଥାଏ। ଘିଅ ଅଧ ଚାମଚ ହାତ ପାପୁଲିରେ ନେଇକି ସେଥିରେ ଅଳ୍ପ ପାଣି ମିଶାଇ ମୁହଁରେ ଭଲ ଭାବରେ ମାଲିସ କଲେ ତ୍ୱଚାରେ ଚମକ ଆସିଥାଏ। ଘିଅର ଶୁଦ୍ଧତା ପ୍ରଥମେ ପରଖି ନେବା ଉଚିତ। ଏହା ଉଚିତ ଘିଅ କି ନୁହେଁ କିମ୍ବା ଏଥିରେ କୌଣସି ଅଲଗା ଜିନିଷ କିଛି ମିଶିଛି କି ନାହିଁ, ଏହା ମଧ୍ୟ ଦେଖିକି ଆପଣମାନେ ବ୍ୟବହାର କରିବା କଥା। ନମ୍ବର 40, ପ୍ରତିଦିନ କାକୁଡ଼ି ଖାଇବା ଦ୍ୱାରା ହାଡ଼କୁ ମଜବୁତ କରିବାରେ ଏହା ସାହାଯ୍ୟ କରେ। ସେହିପରି ସୌନ୍ଦର୍ଯ୍ୟ ପାଇଁ ମଧ୍ୟ କାକୁଡ଼ି ଖୁବ୍ ଲାଭଦାୟକ ଅଟେ। ନମ୍ବର 41, ନିୟମିତ ଭାବେ ସପ୍ତାହକୁ ଥରୁଟିଏ ହେନା 1 ଚାମଚ ଓ ଦହି ଅଧ ଚାମଚ ମିଶାଇକି କେଶରେ ଲଗାଇବା ଦ୍ୱାରା କେଶ କିଛି ମାସ ପରେ କଳା ହୋଇଯାଇଥାଏ। ନମ୍ବର 42, ବ୍ରଣ ଉପରେ ବରଫ ଖଣ୍ଡକୁ ଛୋଟ ତଉଲିଆ ସାହାଯ୍ୟରେ ମାଲିସ କଲେ ବ୍ରଣ ଦବିଯିବା ସହ ପୁନର୍ବାର ହୋଇନଥାଏ। ଏହା ଦିନବେଳା କରିବା ଆବଶ୍ୟକ। ନମ୍ବର 43, କେଶ ଧୋଇବା ପୂର୍ବରୁ ପାଣିରେ ଭୃସଙ୍ଗ ପତ୍ର ପକାଇକି ରଖନ୍ତୁ। ପରେ ସେହି ପାଣିରେ କେଶ ଧୋଇଦେଲେ କେଶ ଝଡ଼ିବା ସମସ୍ୟା ଦୂର ହୋଇଥାଏ, କେଶ ମଧ୍ୟ କଳା ହୋଇଥାଏ। କ୍ୟାନ୍ସର ରୋଗରୁ ବଞ୍ଚିବାକୁ ଚାହୁଁଥିଲେ ଡାଲଡା ଘିଅ ଏବଂ ସୋୟାବିନ୍ ତେଲଠାରୁ ଦୂରରେ ରହିବା ଆବଶ୍ୟକ। ପିରିୟଡ଼ ସମୟରେ ଯନ୍ତ୍ରଣା ହେଉଥିଲେ ଦୁଇ ହାତର ପାପୁଲିକୁ ଜୋରେ ଜୋରେ ଘର୍ଷଣ କରନ୍ତୁ, ଘଷନ୍ତୁ। ତାପରେ ସେହି ଗରମ ପାପୁଲିକୁ ନେଇକି ପେଟ ଉପରେ ମାଲିସ କରିଦିଅନ୍ତୁ। ଏହା ଯନ୍ତ୍ରଣାକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଅଁଳା ରସକୁ ନିୟମିତ ଖାଇବା ଉଚିତ। ଏଥିରେ ଥିବା ଜିଙ୍କ ଏବଂ ଆଇରନ୍ ଶୁକ୍ରାଣୁର ଶକ୍ତି ବୃଦ୍ଧି କରିବା ସହିତ ସମ୍ଭୋଗ ଅଧିକ ସମୟ ପର୍ଯ୍ୟନ୍ତ କରିବାରେ ସାହାଯ୍ୟ କରିଥାଏ। ବାହାଘର ପୂର୍ବରୁ ପ୍ରତି ମଙ୍ଗଳବାର ଦିନ ହନୁମାନ ଚାଳିଶାଙ୍କ ପାଠ କଲେ ଆପଣଙ୍କ ବିବାହରେ ଆସୁଥିବା ବାଧା ସବୁ ଦୂର ହୋଇଯିବ। ଆପଣ ପ୍ରତିଦିନ 2ରୁ 3ଟି ଫଳ ଏବଂ ପନିପରିବା ଖାଆନ୍ତୁ, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଏହା ବହୁତ ଲାଭଦାୟକ ଅଟେ। କଦମ୍ବ ଫଳ ପ୍ରକୃତିରେ ତିକ୍ତ ଏବଂ ଏଥିରେ ଥିବା ଗୁଣ ଶରୀରର ଅନେକ ଗମ୍ଭୀର ସମସ୍ୟା ପାଇଁ ଏକ ରାମବାଣ ଅଟେ, ବହୁତ ଭଲ ଅଟେ। ନିୟମିତ ଭାବରେ ଆପଣଙ୍କ ଖାଦ୍ୟରେ ଗଜା ଜାତୀୟ ଶସ୍ୟକୁ ସାମିଲ କରନ୍ତୁ। ଏଥିପାଇଁ ମୁଗ, ବୁଟ, ମଟର ଆଦି କଞ୍ଚା କରିକି ଖାଆନ୍ତୁ। ଲିଭରକୁ ପରିଷ୍କାର କରିବାରେ ଏହିସବୁ ଜିନିଷ ବହୁତ ଭଲ ସାହାଯ୍ୟ କରେ। ଛଚିନ୍ଦ୍ରାରେ ଭିଟାମିନ୍ ଏବଂ ମିନେରାଲ୍ସ ପ୍ରଚୁର ପରିମାଣରେ ରହିଥାଏ, ଯାହା ସ୍ୱାସ୍ଥ୍ୟରେ ଉନ୍ନତି ଆଣିପାରେ। ଏଥିରେ ପ୍ରଚୁର ପରିମାଣର ପ୍ରୋଟିନ୍ ମଧ୍ୟ ରହିଥାଏ। ସୁଗାର ଥିବା ରୋଗୀଙ୍କ ପାଇଁ କମଳା ଖାଇବା ମଧ୍ୟ ଖୁବ୍ ଲାଭଦାୟକ ଅଟେ। ଡାଳିମ୍ବ ଜୁସ୍ ପାଚନ ଶକ୍ତିକୁ ଉନ୍ନତ କରିଥାଏ, କୋଷ୍ଠକାଠିନ୍ୟ ଦୂର କରିଥାଏ ଏବଂ ଓଜନ ନିୟନ୍ତ୍ରଣ କରିବାରେ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ଡାଳିମ୍ବ ରସ ସମସ୍ତଙ୍କ ପାଇଁ ବହୁତ ଜରୁରୀ ଅଟେ। ସମସ୍ତେ ନିହାତି ଭାବରେ ଯଦି ପାରିବେ, ଡାଳିମ୍ବ ରସ ପ୍ରତିଦିନ ଆପଣମାନେ ପିଇବା କଥା। ନଡ଼ିଆ ତେଲରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି, ତ ଏହା ପାଟିର ସମସ୍ତ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଡାଳଚିନି ଗୁଣ୍ଡକୁ କ୍ଷୀରରେ ମିଶାଇକି ପିଇଲେ କ୍ଷୀରରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ବଢ଼ିଯାଏ। ଏହାଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି ପାଇଥାଏ। ଅଣ୍ଡା ସିଝାଇଥିବା ପାଣିକୁ ନ ଫୋପାଡ଼ିକି ସେହି ପାଣିରେ ଆପଣମାନେ କେଶ ଧୋଇଲେ କେଶ ଧଳା ରଙ୍ଗ ହୋଇନଥାଏ। ପ୍ରତିଦିନ ଖଜୁରୀ ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ଶୀଘ୍ର ବଢ଼ିଥାଏ। ମଣିଷ ଯଦି କ୍ରୋଧକୁ ତ୍ୟାଗ କରି ମନରେ ଶାନ୍ତି ରଖିବ, ତେବେ ମଣିଷ ମାନସିକ ଏବଂ ଶାରୀରିକ ଭାବରେ ସୁସ୍ଥ ରହିଥାଏ। କମଳା ଚୋପାକୁ ଗୁଣ୍ଡ କରିକି ମହୁ ସହ ମିଶାଇ ଆଖି ତଳେ ଲଗାଇଲେ ଏହା କଳା ଦାଗ ହଟାଇବାରେ ସାହାଯ୍ୟ କରିଥାଏ। ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ନିଶ୍ଚିନ୍ତ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। କେଉଁ ସ୍ଥାନରୁ ଆପଣମାନେ ଦେଖୁଛନ୍ତି, ନିହାତି ମୋତେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯଦି ନୂଆ ଅଛନ୍ତି, ପ୍ରଥମ ଥର ଦେଖୁଛନ୍ତି, ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ। ଜୟ ଜଗନ୍ନାଥ, ଧନ୍ୟବାଦ।